ଗୋଟେ ଜଙ୍ଗଲର ଏକ ଗଛରେ ମା ଚଢ଼େଇ ସହ ତାର ଦୁଇ ଛୁଆ ରହୁଥିଲେ। ଆଉ ଗୋଟେ ଗଛରେ ମିଟୁ ତାର ଏକ ଛୁଆ ସହ ରହୁଥିଲା। ତା ପାଖ ଗଛରେ ଗୋଟେ କାଉ ରହୁଥିଲା। ସେଇ ଜଙ୍ଗଲର ରାଜା ଥିଲା ଏକ ଚିଲ। ଚଢ଼େଇ ତା ଜମିରେ କଦଳୀ ଚାଷ କରିଥିଲା। ବଜାରରେ ସେ ଦୋକାନ ଦେଇ କଦଳୀ ବିକ୍ରି କରୁଥିଲା। ତା ପାଖରେ ହିଁ ମିଟୁ ଆଉ କାଉ ଦୋକାନ ଦେଇ କଦଳୀ ବିକୁଥିଲେ। ସେମାନେ ପାଖ ଜଙ୍ଗଲର ବଜାରରୁ କଞ୍ଚା କଦଳୀ ଆଣି ସେଥିରେ ମେଡିସିନ ମିଶେଇ କଦଳୀକୁ ପାଚିଲା କରି ବଜାରରେ ବିକ୍ରି କରୁଥିଲେ। ଏମିତି ସେମାନେ ତାଙ୍କର ପରିବାର ଚଳାଉଥିଲେ। ହେଲେ କିଛି ଦିନ ପରେ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ ମିଟୁର ଆଉ କାଉର କଦଳୀ ଖାଇବାକୁ ଭଲ ଲାଗିଲାନି। ସମସ୍ତେ ଚଢ଼େଇ ପାଖରୁ ହିଁ କଦଳୀ କିଣୁଥିଲେ। ଆରେ ଚଢ଼େଇ ଭଉଣୀ, ତମ କଦଳୀରେ ଯାଦୁ ଅଛି। ତମ କଦଳୀ ମୋ ଛୁଆମାନଙ୍କୁ ଏତେ ଭଲ ଲାଗୁଛି ଯେ ସେମାନେ ପ୍ରତ୍ୟେକ ଦିନ ତମ କଦଳୀ ଖାଇବାକୁ ଚାହୁଁଛନ୍ତି। କଥା କଣ କି ଭଉଣୀ, ମୋର ସବୁ କଦଳୀ ନିଜ ଜମିରେ ଚାଷ ହେଇଥିବା କଦଳୀ। ମୁଁ କେବେ ବି ମୋ କଦଳୀରେ ମେଡିସିନ ମିଶାଇନି। ମୋର ସବୁ କଦଳୀ ତାଜା। ମୋ କଦଳୀ ମିଠା ହେଇଥିବା ଯୋଗୁଁ ତମ ଛୁଆଙ୍କୁ ଏସବୁ ଭଲ ଲାଗୁଥିବ। ହଁ ଚଢ଼େଇ ଭଉଣୀ, ତୁମେ ଠିକ କଥାଟି କହିଲ। ଆମେ ସମସ୍ତେ ଜାଣିଛୁ ତମ ଜମିରେ ଚାଷ ହେଇଥିବା କଦଳୀ ବହୁତ ତାଜା। ଆମ ସମସ୍ତଙ୍କୁ ପରା ତମ କଦଳୀ ଖାଇବାକୁ ଭାରି ଭଲ ଲାଗେ। ସେମାନଙ୍କର ଏଇ ସବୁ କଥା କାଉ ଶୁଣୁଥିଲା। ସେ ମିଟୁକୁ କହିଲା, ଏ ମିଟୁ, ଦେଖ ଦେଖ, ସମସ୍ତେ କେମିତି ଚଢ଼େଇ ପାଖରୁ ହିଁ କଦଳୀ କିଣୁଛନ୍ତି। ଆମ ପାଖରୁ ତ କେହି ବି କଦଳୀ କିଣୁନାହାନ୍ତି। ଆମ ପାଖରୁ କିଣିବେ ବି କଣ ପାଇଁ? ଆମେ ତ ଅନ୍ୟ ବଜାରରୁ କଞ୍ଚା କଦଳୀ ଆଣି ସେଥିରେ ମେଡିସିନ ମିଶେଇ ପାଚିଲା କରି ବିକନ୍ତି। ସେଥିପାଇଁ ବୋଧେ କାହାକୁ ବି ଆମ କଦଳୀ ଖାଇବାକୁ ଭଲ ଲାଗୁନଥିବ। ଆମେ ତ ଜୋର କରି କାହାକୁ ବି କଦଳୀ ବିକ୍ରି କରିପାରିବାନି। ଆରେ ମିଟୁ, ତୁ ସତରେ କେତେ ବୋକା। ଶୁଣ, ଏ ଚଢ଼େଇ ଯଦି ଏ ବଜାରକୁ କଦଳୀ ବିକିବାକୁ ଆସିବନି, ତାହେଲେ ସବୁ ଚଢ଼େଇ ବାଧ୍ୟ ହେଇ ଆମ ପାଖରୁ ହିଁ କଦଳୀ କିଣିବେ। ଚଢ଼େଇ ଛଡା ଏ ଜଙ୍ଗଲରେ କାହାର ବି କଦଳୀ ଗଛ ନାହିଁ। ହଁ, ତୁ ଠିକ କହିଛୁ ଯେ, ହେଲେ ଚଢ଼େଇର ତ ଜମି ଅଛି, ସେ କଣ ପାଇଁ ବଜାରକୁ ଆସିବନି? ଓହୋ ମିଟୁ, ତୁ ମୋ କଥା ତ ଆଗ ପୁରା ଶୁଣ। ଆମକୁ କିଛି ଉପାୟ ଚିନ୍ତା କରିବାକୁ ପଡିବ। ଚଢ଼େଇ ସହ ଆମେ ଏମିତି କଣ କରିବା ଯେ ସେ ଆଉ ବଜାରକୁ ଆସିବନି? ମୋ ପାଖରେ ତ କିଛି ବି ଉପାୟ ନାହିଁ। ତୁ ହିଁ କହ, ଆମେ ଚଢ଼େଇ ସହ କଣ କରିବା? କାଉ କିଛି ସମୟ ଚିନ୍ତା କଲା ଆଉ ତାପରେ କହିଲା, ଆଜି ରାତିରେ ଆମେ ଚଢ଼େଇର ଜମିକୁ ଯିବା। ତାର ଯେତେ ବି କଦଳୀ ଗଛ ଅଛି ସବୁଥିରେ ବିଷାକ୍ତ ଔଷଧ ଛିଞ୍ଚିଦେବା। ସବୁ ଚଢ଼େଇ ଯେତେବେଳେ ତା ପାଖରୁ କଦଳୀ ନେଇ ଖାଇବେ, ସେମାନେ ଅସୁସ୍ଥ ହେଇଯିବେ। ସେମିତି ହେଲେ ଆଉ କେହି ବି ଚଢ଼େଇ ପାଖରୁ କଦଳୀ କିଣିବେନି। ତାପରେ ତମର ଲାଭ ହିଁ ଲାଭ ହେବ। ଠିକ ଅଛି କାଉ, ଆଜି ରାତିରେ ଆମେ ସେ ଚଢ଼େଇର ଜମିକୁ ଯିବା। ରାତି ହେବା ପରେ କାଉ ଆଉ ମିଟୁ କିଛି ବିଷାକ୍ତ ଔଷଧ ଧରି ଚଢ଼େଇର ଜମିକୁ ଗଲେ। ଚଢ଼େଇ ତା ଜମିରେ ବହୁତ କଦଳୀ ଚାଷ କରିଥିଲା। କାଉ ଆଉ ମିଟୁ ସବୁ କଦଳୀରେ ବିଷାକ୍ତ ଔଷଧ ଛିଞ୍ଚିଦେଲେ। ତାପରେ ସେଠାରୁ ଚାଲିଗଲେ। ପରଦିନ ସକାଳେ ଚଢ଼େଇ ତାର ଦୁଇ ଛୁଆଙ୍କ ସହ ନିଜ ଜମିକୁ ଆସିଲା ଆଉ କଦଳୀ ତୋଳି ବଜାରକୁ ବିକ୍ରି କରିବା ପାଇଁ ନେଇଗଲା। ପ୍ରତିଦିନ ଭଳି ଅନେକ ଚଢ଼େଇ ତା ପାଖରୁ କଦଳୀ କିଣି ନେଇଗଲେ। ଏସବୁ ଦୃଶ୍ୟ ଦୂରରୁ କାଉ ଆଉ ମିଟୁ ଦେଖୁଥିଲେ। ଏ ମିଟୁ, ଦେଖ ଦେଖ, ସମସ୍ତେ କେତେ ଖୁସିରେ ଚଢ଼େଇ ପାଖରୁ କଦଳୀ କିଣୁଛନ୍ତି। କାଲି ଯେତେବେଳେ ସେମାନଙ୍କ ଦେହ ଖରାପ ହେଇଯିବ, ଦେଖିବୁ ସମସ୍ତେ କେମିତି ଚଢ଼େଇକୁ ରାଗିବେ। ସନ୍ଧ୍ୟା ହେଲା ପରେ କାଉ, ମିଟୁ, ଚଢ଼େଇ ନିଜ ନିଜ ଘରକୁ ଚାଲିଗଲେ। ଯିଏ ଯିଏ ବି ଚଢ଼େଇଠୁ କଦଳୀ ନେଇ ଖାଇଥିଲେ, ସେମାନଙ୍କ ଦେହ ଖରାପ ହେଇଗଲା। ସମସ୍ତେ ଚଢ଼େଇ ଉପରେ ଖୁବ୍ ରାଗିଗଲେ। ପରଦିନ ସକାଳେ ସେମାନେ ଚଢ଼େଇ ପାଖକୁ ଗଲେ। ଆରେ, ଆପଣମାନେ ଏତେ ସକାଳୁ ଏଠି କଦଳୀ ନେବାକୁ ଆସିଛନ୍ତି ନା? କୁହନ୍ତୁ, ମୁଁ କେତେ କଦଳୀ ଦେବି ଆପଣମାନଙ୍କୁ? ଚୁପ୍ କର ଚଢ଼େଇ, ତୋ କଦଳୀ ଖାଇ ଆମ ଛୁଆଙ୍କ ଦେହ ଖରାପ ହେଇଯାଇଛି। ଆମେ ଆଉ ତୋଠୁ କଦଳୀ କିଣିବୁନି। ଆଗରୁ ଯଦି ଜାଣିଥାନ୍ତୁ ତୁ ଏତେ ଖରାପ କଦଳୀ ବିକୁ, ତୋଠୁ ଆମେ କେହି ବି କଦଳୀ କିଣି ନଥାନ୍ତୁ। ଠିକ କହିଛ, ଏ ଚଢ଼େଇ ପାଇଁ ଆମ ଛୁଆଙ୍କର ଦେହ ଖରାପ ହେଇଛି। ଚାଲ ସମସ୍ତେ ରାଜାଙ୍କ ପାଖକୁ ଯିବା, ଏବେ ସେ ହିଁ ୟାର ବିଚାର କରିବେ। ସମସ୍ତଙ୍କ ପାଖରୁ ଏମିତି ଶୁଣି ଚଢ଼େଇ ଆଶ୍ଚର୍ଯ୍ୟ ହେଇଗଲା। ସେ କିଛି ବି ବୁଝିପାରୁନଥିଲା। ଆରେ, ଆପଣମାନେ ଏସବୁ କଣ ଓଲଟାପାଲଟା କଥା କହୁଛନ୍ତି? ଆଜି ଯାଏ ମୋ କଦଳୀ ଖାଇ କେହି ଅସୁସ୍ଥ ହେଇନାହାନ୍ତି। ନିଶ୍ଚୟ ଆପଣମାନଙ୍କୁ ବୁଝିବାରେ କିଛି ଭୁଲ ହେଇଥିବ। ଚୁପ୍, ଏକଦମ ଚୁପ୍। କିଏ ସତ କହୁଛି, କିଏ ମିଛ କହୁଛି, ଏବେ ଜଣା ପଡ଼ିବ। ମୁଁ ରାଜାଙ୍କ ସେନାପତିକୁ ଖବର ଦେଇଛି, ସେ ଏବେ ହିଁ ଏଠାକୁ ଆସି ତୋ କଦଳୀକୁ ପରୀକ୍ଷା କରିବେ। ତାପରେ ସବୁ ସତ କଥା ଜଣା ପଡ଼ିବ। କିଛି ସମୟ ପରେ ହିଁ ସେନାପତି ସେଠାକୁ ଆସିଲା। ସେ ଚଢ଼େଇର କଦଳୀକୁ ଭଲ ଭାବରେ ପରୀକ୍ଷା କଲା। ସେ ଜାଣିଗଲା ଯେ ଚଢ଼େଇର ସବୁ କଦଳୀରେ ବିଷାକ୍ତ ଔଷଧ ମିଶାଯାଇଛି। ଏ ଚଢ଼େଇର ସବୁ କଦଳୀରେ ବିଷାକ୍ତ ଔଷଧ ମିଶିଛି। ଆପଣ ଏସବୁ କଣ କହୁଛନ୍ତି? ମୁଁ ମୋ ଜୀବନରେ ବି ଏପରି ଖରାପ କାମ କରିପାରିବିନି। ମୁଁ ଭଲରେ ହିଁ ପରୀକ୍ଷା କରିଛି, ତୋର ସବୁ କଦଳୀରେ ବିଷାକ୍ତ ଔଷଧ ମିଶିଛି। ସେନାପତି ଆଜ୍ଞା, ଦେଖୁଛନ୍ତି କଣ? ଶୀଘ୍ର ଏଇ ଚଢ଼େଇକୁ ରାଜାଙ୍କ ପାଖକୁ ନେଇଯାଆନ୍ତୁ। ସେ ଯୋଉ ଭୁଲ କରିଛି ତାକୁ ତାର ଶାସ୍ତି ମିଳିବା ଦରକାର। ହଁ, ଠିକ କଥା, ଏ ଚଢ଼େଇକୁ ବାନ୍ଧି ନେଇଯାଆନ୍ତୁ। ତାପରେ ସେନାପତି ଚଢ଼େଇକୁ ଧରି ରାଜାଙ୍କ ପାଖକୁ ଗଲା। ସେ ରାଜାଙ୍କୁ ସବୁ ଘଟଣା କହିଲା। ଆରେ, ଏଇଟା ତ ବହୁତ ଖରାପ କାମ। ଚଢ଼େଇ, ମୁଁ ଶୁଣିଥିଲି ତୁ ଗୋଟେ ଭଲ ଫଳ ବ୍ୟବସାୟୀ। ତୁ ଏତେ ଖରାପ କାମ କେମିତି କରିପାରିଲୁ? ମତେ ବିଶ୍ୱାସ କରନ୍ତୁ ମହାରାଜ, ମୁଁ ଏତେ ବଡ ଖରାପ କାମ କରିନି। ତୋ ବିରୁଦ୍ଧରେ ସବୁ ପ୍ରମାଣ ଅଛି। ତୋ କଥାକୁ କିଏ ବିଶ୍ୱାସ କରିବ? ଆଜିଠୁ ତୁ ଜେଲରେ ରହିବୁ। ସେନାପତି ଚଢ଼େଇକୁ ନେଇ ଜେଲରେ ରଖିଦେଲା। ସେପଟେ ଚଢ଼େଇର ଦୁଇ ଛୁଆ ତାଙ୍କ ମାକୁ ଅପେକ୍ଷା କରିଥିଲେ। ଆଉ ଜଣେ ସେନାପତି ଆସି ସେମାନଙ୍କୁ କହିଲା, ଶୁଣ ପିଲାମାନେ, ରାଜା ମତେ ତମମାନଙ୍କ ପାଖକୁ ଏ ଖବର ଦେବା ପାଇଁ ପଠେଇଛନ୍ତି। ତମ ମା ଆଉ ଘରକୁ ଫେରିବନି, ସେ ଏବେ ଜେଲରେ ଅଛି। ଆମ ମା ଏବେ ଜେଲରେ? ହେଲେ କଣ ପାଇଁ? ତମ ମା ବିଷାକ୍ତ ଔଷଧ ମିଶେଇ କଦଳୀ ବିକୁଥିଲା, ସେଥିପାଇଁ ତାକୁ ଶାସ୍ତି ମିଳିଛି। ନା, ଏସବୁ ମିଛ କଥା। ଆମ ମା ଏଭଳି ଖରାପ କାମ କେବେ ବି କରିପାରିବନି। ଦୟାକରି ଆମକୁ ଥରୁଟିଏ ଆମ ମା ପାଖକୁ ନେଇଯାଆନ୍ତୁ। ଆଚ୍ଛା ଠିକ ଅଛି, ଆଉ କାନ୍ଦନି, ଚାଲ ମୋ ସାଙ୍ଗରେ, ମୁଁ ତମମାନଙ୍କୁ ତମ ମା ସହ ଦେଖା କରେଇଦେବି। ସେନାପତି ସହ ଦୁଇ ଚଢ଼େଇ ଛୁଆ ତାଙ୍କ ମା ପାଖକୁ ଗଲେ। ଦୁଇ ଛୁଆଙ୍କୁ ଦେଖି ମା ଚଢ଼େଇଟି ଅନେକ କାନ୍ଦିଲା। ମା, ଆମେ ଏସବୁ କଣ ଶୁଣିଲୁ? ତୁମେ ବିଷାକ୍ତ ଔଷଧ ମିଶେଇ କଦଳୀ ବିକୁଥିଲ? ନାଇଁ ରେ ପିଲାମାନେ, ମତେ ବିଶ୍ୱାସ କର, ମୁଁ ଏପରି କାମ କେବେ ବି କରିପାରିବିନି। ମା, ତୁମେ ଆଉ କାନ୍ଦନି। ଆମେ ଜାଣିଛୁ ଆମ ମା ଏଭଳି ଖରାପ କାମ କେବେ ବି କରିପାରିବନି। ତୁମେ ଚିନ୍ତା କରନି ମା, ଆମେ ଦୁଇ ଛୁଆ ସତ କଣ ନିଶ୍ଚୟ ବାହାର କରିବୁ। ଏମିତି କଥା ହେଇ ଦୁଇ ଛୁଆ ଘରକୁ ଯିବା ପାଇଁ ବାହାରିଲେ। ରାସ୍ତାରେ ସେମାନେ ଦେଖିଲେ ମିଟୁ ଆଉ କାଉ ଏକ ଗଛ ମୂଳେ ବସି କଥା ହେଉଛନ୍ତି। ଦୁଇ ଚଢ଼େଇ ଛୁଆ ତାଙ୍କ କଥା ଶୁଣିବା ପାଇଁ ତାଙ୍କ ପାଖ ଗଛରେ ଯାଇ ବସି ପଡ଼ିଲେ। ଦେଖିଲୁ ତ ମିଟୁ, ମୋର କେତେ ବୁଦ୍ଧି, ମୁଁ କେମିତି ସେ ଚଢ଼େଇକୁ ଆମ ରାସ୍ତାରୁ ହଟେଇ ଦେଲି। ସତରେ କାଉ, ତୋ ବୁଦ୍ଧିକୁ ମାନିଗଲି। ଭୁଲ କଲେ ଆମେ, ଆଉ ଦଣ୍ଡ ପାଇଲା ସେ ଚଢ଼େଇ। ଆମେ ତା ଜମିରେ ଥିବା ସବୁ କଦଳୀରେ ବିଷାକ୍ତ ଔଷଧ ମିଶେଇଲେ, ଯାହା ପାଇଁ ସମସ୍ତେ ତାକୁ ଭୁଲ ବୁଝି ତାକୁ ଜେଲ ପଠେଇଦେଲେ। ଏବେ ଆମେ ଆରାମରେ ଆମ ବ୍ୟବସାୟ କରିପାରିବା। ଏବେ ଆମେ ଯେତେ ଦାମ ବଢେଇଲେ ବି ସମସ୍ତେ ଆମ ପାଖରୁ ବାଧ୍ୟ ହେଇ କଦଳୀ କିଣିବେ। ଦିଦି, ଶୁଣିଲୁ ତ, ଏମାନେ କଦଳୀରେ ବିଷାକ୍ତ ଔଷଧ ମିଶେଇଥିଲେ। ଆମ ମା ବିନା ଦୋଷରେ ଜେଲରେ ରହିଛି। ଚାଲ ଦିଦି, ଆମେ ରାଜାଙ୍କ ପାଖକୁ ଯାଇ ସବୁ କଥା କହିଦେବା। ଆରେ ଭଉଣୀ, ଆମେ ଛୋଟ, ଆମ କଥାକୁ କେହି ବିଶ୍ୱାସ କରିବେନି। ଆମ ପାଖରେ କିଛି ପ୍ରମାଣ ବି ନାହିଁ। କାଉ ଆଉ ମିଟୁ ଯଦି ନିଜ ଦୋଷ ମାନିବେ, ତାହେଲେ ଯାଇ ଆମେ ଆମ ମାକୁ ଜେଲରୁ ବାହାର କରିପାରିବା। ହେଲେ ଦିଦି, ଏମାନେ ତ ନିଜ ଦୋଷ ମାନିବେନି, ଏବେ ଆମେ କଣ କରିବା? ମୋ ପାଖରେ ଗୋଟେ ଉପାୟ ଅଛି, ଚାଲ ଆମେ ଏବେ ଘରକୁ ଯିବା। ତାପରେ ଦୁଇ ଚଢ଼େଇ ଛୁଆ ନିଜ ଘରକୁ ଗଲେ। ସେମାନେ କାଗଜରେ କିଛି ଲେଖି ମିଟୁର ଘରକୁ ଗଲେ। ଗୋଟେ ଚଢ଼େଇ ଛୁଆ ମିଟୁର ଖଟରେ ସେ କାଗଜକୁ ରଖିଦେଲା। ଆଉ ଏକ ଛୁଆ ମିଟୁ ଛୁଆକୁ କହିଲା, ଆରେ ମିଟୁ ଛୁଆ, ଆଜି ତୋ ମା ଆଉ ଘରକୁ ଫେରିବେନି, ସେ କିଛି ଦିନ ପାଇଁ ବାହାରକୁ ଯାଇଛନ୍ତି। ତୁ ଆମ ସାଙ୍ଗରେ ଆମ ଘରକୁ ଚାଲ। ଆଜିଠୁ ତୁ ଆମ ଘରେ ରହିବୁ। ତୋ ମା ଯେତେବେଳେ ଘରକୁ ଫେରିବେ, ତତେ ସେ ଆମ ଘରୁ ନେଇ ଆସିବେ। ମିଟୁ ଛୁଆ ବି ତାଙ୍କ କଥାରେ ରାଜି ହେଇଗଲା। ତାପରେ ସେ ଦୁଇ ଚଢ଼େଇ ଛୁଆଙ୍କ ସହ ତାଙ୍କ ଘରକୁ ଚାଲିଗଲା। କିଛି ସମୟ ପରେ ମିଟୁ ଘରକୁ ଆସିଲା। ଘର ସାରା ସେ ତା ଛୁଆକୁ ଖୋଜିଲା, ହେଲେ କୋଉଠି ବି ସେ ତା ଛୁଆକୁ ପାଇଲାନି। ସେତେବେଳେ ତାର ନଜର ଖଟ ଉପରେ ଥିବା ସେ କାଗଜ ଉପରେ ପଡ଼ିଲା। ସେ କାଗଜ ଉଠେଇ ପଢିବା ଆରମ୍ଭ କଲା। ନିଜ ଛୁଆକୁ ଯଦି ଫେରି ପାଇବାକୁ ଚାହୁଁଛ, ଚଢ଼େଇ ସହ ଯାହା ଯାହା କରିଛ ରାଜାଙ୍କ ପାଖକୁ ଯାଇ ସତ ସତ କୁହ। କିଛି ଚାଲାକି କରିବନି।
ନହେଲେ ତମ ଛୁଆକୁ ଆମେ ମାରିଦେବୁ। ହେ ଭଗବାନ, ମୋ ଛୁଆ ଏବେ କୋଉଠି? କିଏ ଏମିତି କରିଛି? ମୁଁ ଏବେ ହିଁ ରାଜାଙ୍କ ପାଖକୁ ଯିବି, ତାଙ୍କୁ ସବୁ ସତ କଥା କହିଦେବି। ମୁଁ ମୋ ଛୁଆର କିଛି କ୍ଷତି ହେବାକୁ ଦେବିନି। ଏମିତି କହି ମିଟୁ ଶୀଘ୍ର ରାଜା ଚିଲ ପାଖକୁ ଗଲା ଆଉ ସତ କଥା କହିଦେଲା। ମହାରାଜ, ଚଢ଼େଇ ନିର୍ଦ୍ଦୋଷ। କାଉର କହିବା ଅନୁସାରେ ମୁଁ ଆଉ ସେ ମିଶି ଚଢ଼େଇ ଜମିର ସବୁ କଦଳୀରେ ବିଷାକ୍ତ ଔଷଧ ମିଶେଇଥିଲୁ। ଏସବୁ କାଉର ହିଁ ଯୋଜନା ଥିଲା। ଚଢ଼େଇ ବଜାରକୁ ନ ଆସିଲେ ଆମ ବ୍ୟବସାୟ ଭଲ ଚାଲିବ ଭାବି ମୁଁ ବି କାଉ କଥାରେ ରାଜି ହେଇଯାଇଥିଲି। ମତେ କ୍ଷମା କରିଦିଅନ୍ତୁ ମହାରାଜ।
ତୁ ଆଗରୁ କାହିଁକି ଏକଥା କହିଲୁନି? ଆଜି ହଠାତ୍ କଣ ହେଲା ଯେ ତୁ ଏମିତି ଆସି ନିଜ ଭୁଲ ମାନୁଛୁ?
ମହାରାଜ, ଏଇ ଚିଠି ପାଇଁ ମୁଁ ଏସବୁ କହୁଛି। ଏଇ ନିଅନ୍ତୁ। ତାପରେ ଚିଲ ରାଜା ସେ ଚିଠି ପଢିଲା ଆଉ ହସି ହସି କହିଲା,
ଆଚ୍ଛା, ଏମିତି କଥା। ସେନାପତି, ଯାଅ ଶୀଘ୍ର ସେ ଦୁଷ୍ଟ କାଉକୁ ଧରି ଆଣ। ଆଉ ହଁ, ଚଢ଼େଇର ଦୁଇ ଛୁଆଙ୍କୁ ବି ଡାକିଦିଅ।
ସେନାପତି ଏସବୁ ଶୁଣି ପ୍ରଥମେ ଚଢ଼େଇ ଛୁଆଙ୍କ ପାଖକୁ ଗଲା ଆଉ ବାହାରେ ଛିଡ଼ା ହେଇ ତାଙ୍କୁ ଡାକିଲା, ଆରେ ଦୁଇ ଛୁଆ, କୁଆଡେ ଗଲ? ଘରେ ଅଛ ତ? ଆଜ୍ଞା ଅଙ୍କଲ, ଆମେ ଘରେ ଅଛୁ। ତମ ଦୁଇ ଜଣଙ୍କୁ ରାଜା ଡକେଇଛନ୍ତି, ଶୀଘ୍ର ଚାଲ ରାଜାଙ୍କ ପାଖକୁ। ଏମିତି କହି ସେନାପତି ସେଠୁ ଚାଲିଗଲା। ଗୋଟେ ଚଢ଼େଇ ଛୁଆ ମିଟୁ ଛୁଆକୁ ଧରି ଖଟ ତଳେ ଲୁଚିଥିଲା। ସେନାପତି ସେଠୁ ଯିବା ପରେ ସେ ବାହାରି ଆସିଲା। ସେମାନେ ମିଟୁ ଛୁଆକୁ ଘରେ ରଖି ରାଜାଙ୍କ ପାଖକୁ ଗଲେ। ସେପଟେ ସେନାପତି ବି ଦୁଷ୍ଟ କାଉକୁ ଧରି ରାଜା ଚିଲ ପାଖକୁ ଆସିଲା।
କିରେ କାଉ, ତୁ ଆଉ ମିଟୁ ମିଶି ଚଢ଼େଇ ଜମିର ସବୁ କଦଳୀରେ ଔଷଧ ମିଶେଇଥିଲ, ଯାହାଦ୍ୱାରା ସମସ୍ତେ ଚଢ଼େଇକୁ ରାଗିବେ ଆଉ ତାକୁ ଜେଲ ପଠେଇଦେବେ। ସେମିତି ହେଲେ ତମେ ଦୁଇ ଜଣ ଖୁବ୍ ଆରାମରେ ନିଜ କଦଳୀ ବ୍ୟବସାୟ କରିପାରିବ।
ଏ କଣ କହୁଛନ୍ତି ମହାରାଜ? ନା ନା, ଏସବୁ ମିଛ କଥା।
ଏ ସବୁ କଥା ମିଟୁ ନିଜେ କହିଛି।
ଆରେ ମିଟୁ, ତୁ ଏସବୁ କଥା ରାଜାଙ୍କୁ କାହିଁକି କହିଲୁ? ହଁ କାଉ, ମୁଁ ସବୁ ସତ କଥା ରାଜାଙ୍କୁ କହିଦେଇଛି। ତୋର ସିନା କେହି ନାହାନ୍ତି, ମୋର ତ ଗୋଟେ ଛୁଆ ଅଛି। କିଏ ମୋ ଛୁଆକୁ ନେଇ ମତେ କହିଛି, ମୁଁ ଯଦି ରାଜାଙ୍କ ପାଖରେ ସତ କଥା ନ କହିବି ସେ ମୋ ଛୁଆକୁ ମାରିଦେବ। ସେଇ ଭୟରେ ମୁଁ ରାଜାଙ୍କୁ ସବୁ ସତ କଥା କହିଦେଲି। ହେ ଭଗବାନ, ତୁ ଏ କଣ କଲୁ? ମହାରାଜ, ମତେ କ୍ଷମା କରିଦିଅନ୍ତୁ। ମୁଁ ଲୋଭରେ ପଡି ଏଭଳି ଭୁଲ କାମ କରିଦେଲି।
ନା, ତୋର କ୍ଷମା ନାହିଁ। ତୁ ବହୁତ ବଡ଼ ଭୁଲ କରିଛୁ। ତୋ ପାଇଁ ଆମେ ନିର୍ଦ୍ଦୋଷ ଚଢ଼େଇକୁ ଜେଲରେ ରଖିଛୁ। ଏବେ ତୁ ଜୀବନ ସାରା ଜେଲ ଭିତରେ ରହିବୁ। ମିଟୁ, ତୁ ସତ କଥା କହିଥିବାରୁ ଏଇ ଥରକ ତତେ ଛାଡ଼ିଦେଲି। ଆଉ ଦିନେ ଯଦି ତୁ ଏଭଳି ଭୁଲ କରିବୁ, କାଉ ଭଳି ତୁ ବି ଶାସ୍ତି ପାଇବୁ।
ତାପରେ ଚଢ଼େଇକୁ ଜେଲରୁ ବାହାର କରି କାଉକୁ ସେ ଜେଲ ଭିତରେ ରଖାଗଲା। ମିଟୁ ତା ଛୁଆ ପାଇଁ କାନ୍ଦୁଥିଲା। ଚଢ଼େଇ ଛୁଆଟି ତାକୁ କହିଲା, ମିଟୁ ଆଣ୍ଟି, ଆପଣ କାନ୍ଦନ୍ତୁନି। ଆପଣଙ୍କ ଛୁଆ ଆମ ଘରେ ସୁରକ୍ଷିତ ଅଛି। ଗତକାଲି ଆପଣ ଆଉ କାଉ ଯାହା ବି କଥା ହେଉଥିଲେ ଆମେ ସବୁ ଶୁଣିଥିଲୁ। ଆମ ପାଖରେ ପ୍ରମାଣ ନଥିବାରୁ ଆମେ ଏପରି କରିବାକୁ ବାଧ୍ୟ ହେଲୁ। ଏସବୁ ଶୁଣିଲା ପରେ ଚିଲ ରାଜା ଦୁଇ ଛୁଆଙ୍କର ପ୍ରଶଂସା କଲା। ଚଢ଼େଇ ତାର ଦୁଇ ଛୁଆଙ୍କୁ ଧରି ଘରକୁ ଆସିଲା। ମିଟୁ ବି ତା ଛୁଆକୁ ନେଇ ନିଜ ଘରକୁ ଚାଲିଗଲା।